ପାକିସ୍ତାନର ବନ୍ଧୁ ଚିନର ହାଲ ବେହାଲ, ଅନେକ ଫ୍ୟାକ୍ଟ୍ରିରେ ପଡ଼ିଲା ତାଲା। ଭାରତୀୟ ମାର୍କେଟ ମୁହାଁ ଏବେ ଚାଇନା। ଯେଉଁଠି ଗୋଟେ ପଟେ ପହଲଗାମ ଆତଙ୍କୀ ହମଲାରେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଦାବିର ଚୀନ ସମର୍ଥନ କରିଥିବା ବେଳେ ଅନ୍ୟପଟେ ଆମେରିକୀୟ ଟାରିଫରେ ଅତି ସାଂଘାତିକ ଭାବେ ପ୍ରଭାବିତ ଚୀନର କମ୍ପାନୀଗୁଡ଼ିକର ସ୍ଥିତି ସଙ୍ଗୀନ ହେବାର ନଜର ଆସୁଛି। ସିଏନବିସି ଇଣ୍ଟରନ୍ୟାସନାଲ ଏକ ରିପୋର୍ଟ ମୁତାବିକ, ଆମେରିକା ଟାରିଫର ପ୍ରଭାବ କାରଣରୁ ଚାଇନା ନିର୍ମାତା ପ୍ରଡକ୍ସନ ରୋକୁଛନ୍ତି ଏବଂ ନୂଆ ବଜାର ଆଡ଼କୁ ଢଳୁଛନ୍ତି। ଏଥିରେ ଚୀନର ଅନେକ କର୍ମଚାରୀଙ୍କ ଚାକିରି ବିପଦ ଘେରରେ ରହିଛି। କନସଲ୍ଟିଂ ଫାର୍ମ ଡିଟାଲେ ୱେବ୍ ସଲ୍ୟୁସନର ସାଂଘାଇ ସ୍ଥିତ ସିନିୟର ପାର୍ଟନର କ୍ୟାମରନ୍ କନସନ କହିଛନ୍ତି, ମୁଁ ଅନେକ ଫ୍ୟାକ୍ଟ୍ରିକୁ ଜାଣିଛି ଯିଏକି ନିଜର ଅଧା କର୍ମଚାରୀଙ୍କୁ କିଛି ସପ୍ତାହ ପାଇଁ ଘରକୁ ଯିବା ପାଇଁ କହିଛି ଏବଂ ନିଜର ଅଧିକାଂଶ ପ୍ରଡକ୍ସନକୁ ରୋକି ଦେଇଛି। ସେ କହିଛନ୍ତି ଯେ ଟ୍ରମ୍ପ ଟାରିଫରେ ଖେଳନା, ଖେଳ ସାମଗ୍ରୀ ଓ କମ୍ ଦାମର ଫ୍ୟାକ୍ଟ୍ରି ସବୁ ଏବେ ସବୁଠୁ ଅଧିକ ପ୍ରଭାବିତ ଅଛି ଏବଂ ଏହିପରି ଫ୍ୟାକ୍ଟ୍ରି ସବୁ ବନ୍ଦ ହେବାକୁ ଲାଇନରେ ଅଛନ୍ତି। ଜନସନ କହିଛନ୍ତି, ଏବେ ବଡ଼ ସ୍ତରରେ ନୁହଁ, କିନ୍ତୁ ୟୁଭି ଓ ଡୋଙ୍ଗଗୁଆନର ପ୍ରମୁଖ କେନ୍ଦ୍ରଗୁଡ଼ିକରେ ଏହା ହେଉଛି ଏବଂ ଚିନ୍ତା ଏହା ଯେ ଏହା ବଢ଼ିବ। ଆଶା ରହିଛି ଯେ ଟାରିଫ କମ୍ ହୋଇଯିବ, ଯାହାକି ଅର୍ଡର ପୁଣି ଥରେ ଆରମ୍ଭ ହୋଇପାରିବ। କିନ୍ତୁ ଏହି ମଧ୍ୟରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି ଏବଂ କିଛି ପ୍ରଡକ୍ସନ ମଧ୍ୟ ବନ୍ଦ କରୁଛନ୍ତି। ଗୋଲ୍ଡମ୍ୟାନ୍ ସାକ୍ସଙ୍କ ଅନୁମାନ ଅନୁସାରେ ଚୀନର ପାଖାପାଖି 10 ମିଲିୟନରୁ 20 ମିଲିୟନ କର୍ମଚାରୀ ଆମେରିକା ଯାଉଥିବା ରପ୍ତାନୀ କାରବାର ସହ ଜଡ଼ିତ। ଗତବର୍ଷ ଚୀନର ସହରଗୁଡ଼ିକରେ କର୍ମଚାରୀଙ୍କ ଅଫିସିଆଲ ସଂଖ୍ୟା 473.45 ମିଲିୟନ ଥିଲା। ବିଶ୍ଳେଷକଙ୍କ କହିବା ଅନୁସାରେ ଚାଇନା କମ୍ପାନୀଗୁଡ଼ିକ ଅନ୍ୟ ଦେଶ ମାଧ୍ୟମରେ ଆମେରିକାକୁ ରପ୍ତାନୀ କରିବା ଉପରେ ବିଚାର କରୁଛନ୍ତି। ଏହି ମାଧ୍ୟମରେ ଅନେକ କମ୍ପାନୀ ଦକ୍ଷିଣ ପୂର୍ବ ଏସିଆରେ ଭାରତରେ ପ୍ରଡକ୍ସନ ବିବିଧତା ଆଣୁଛନ୍ତି, ଯେବେକି ଅନ୍ୟ ଆମେରିକୀୟ ଗ୍ରାହକଙ୍କୁ ୟୁରୋପ ଓ ଲାଟିନ ଆମେରିକାର ଗ୍ରାହକଙ୍କୁ ଆଡ଼କୁ ଢଳିଛି। ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଆମେରିକାର ଟାରିଫରେ ଅତି ଖରାପ ଭାବେ ପ୍ରଭାବିତ ଚାଇନାର କମ୍ପାନୀଗୁଡ଼ିକ ଭାରତୀୟ ଏକ୍ସପୋର୍ଟରଙ୍କ ସମ୍ପର୍କରେ ଅଛନ୍ତି। କିଛି ଚାଇନା କମ୍ପାନୀ ଭାରତୀୟ ଏକ୍ସପୋର୍ଟରଙ୍କ ସମ୍ପର୍କରେ ରହିଛନ୍ତି, ଯାହାକି ସେମାନେ ନିଜର ଅର୍ଡର ପୂରା କରିପାରିବେ ଏବଂ ତାଙ୍କୁ ନିଜର ଆମେରିକୀୟ କଷ୍ଟମରକୁ ଧରି ରଖିବାରେ ସାହାଯ୍ୟ କରିପାରିବେ, କାହିଁକି ନା ସେ ଗ୍ଲୋବାଲ କମର୍ସରେ ଭୂକମ୍ପ ଆଣିଥିବା ଟ୍ରେଡ୍ ୱାର୍ ଠାରୁ ବର୍ତ୍ତିବାରେ ଲାଗିଛନ୍ତି। Bureau report, ONT news.